ଖାଲି ଅଳ୍ପ ମାଛ। ବର୍ତ୍ତମାନ ଆମେ ଆସିଛୁ ଗୋଲ୍ଡେନ୍ ଫିସ୍ କିମ୍ବା କୌଣସି ମାଛ ନେବା ପାଇଁ ବୋଲିକି, ଯେଉଁ ଜାର୍ ନେବୁ, ଜାର୍ରେ ରଖିବା ପାଇଁ। ଏଗୁଡ଼ା କେତେ ବଢ଼ିଆ ବଢ଼ିଆ ମାଛ ଯାକ ଅଛନ୍ତି। ଏ ସାଇଜ୍ଟା ହେଇଯିବ କି? ହଁ, ଏଇପଟେ ଯେଉଁ ମାନେ ମାଛ ଗୁଡ଼ାକ ଅଛନ୍ତି, ଗୋଲ୍ଡେନ୍ ଫିସ୍ ନେବାକୁ ଚାହୁଁଥିଲୁ, କିନ୍ତୁ ଏଗୁଡ଼ାକ ନର୍ମାଲ ପଟ୍ରେ ରହିବନି, କାହିଁକିନା ସିଏ ୱିଦାଉଟ୍ ଅକ୍ସିଜେନରେ ମରିଯିବେ।
మగాడి జీవితానికి మూలం మొదలై అంత సృష్టిలో అతి కష్టమైన విషయం.
ଏଇଟା କେତେ? ଏଇ ସାଇଡ଼୍ରେ ଯେଉଁ ଅଛି ମାଛ ଗୁଡ଼ାକ, ଏଗୁଡ଼ାକ କିନ୍ତୁ ୱିଦାଉଟ୍ ଅକ୍ସିଜେନରେ ବି ରହିପାରିବ।
ప్రేమించే అమ్మాయిని మర్చిపోవడమే
ଠିକ୍ ଅଛି, ଦେଖିବା କ'ଣ କ'ଣ କଲର୍ ମାଛ ନେବା।
ବେଶ।
ଏଠି ଲଭ୍ ବାର୍ଡ଼ ଯାକ, ଲଭ୍ ବାର୍ଡ଼ ଯାକ ଏବେ ରଖିବାର କିଛି ଆଇଡ଼ିଆ ପରେ ଦେଖିବା। ଖାଲି 30 ଟଙ୍କା। ଏଇ ଦୋକାନ ନାଁଟା ଦେଖ, ବ୍ରହ୍ମପୁର ଅଛି, କଲକି kennel. All kinds of dogs, dog feeds, accessories, aquariums available. ଆପଣମାନେ ଯଦି ନିୟରେଷ୍ଟ ବ୍ରହ୍ମପୁର, ଗଞ୍ଜାମ କିମ୍ବା ଓଡ଼ିଶାରେ ରହୁଛନ୍ତି, ତ ଏଇଠିକି ଆସିକି ବି ପରଚେଜ୍ କରିକି ନେଇପାରିବେ। ଠିକ୍ ଅଛି। ଦୋକାନରୁ ପଡ଼ ଆଣିଦେଲୁ, ବଟ୍ ଯଦି ମାଛ ଭଲ ସିଲେକ୍ସନ୍ ମିଳିଲାନି। ଏପଟେ ଆସିଛୁ, ବିନା ଅକ୍ସିଜେନର କେଉଁ କେଉଁ ମାଛ ରହିପାରିବ। ଏଇଠାରେ ବି କଲର୍ ଅଛନ୍ତି। ଏଇଟା ଗୋଟେ, ଏଇଟା ଆଉ ସେ ତଳେ ଅଛି ଗୋଟେ ଲେଖା।
ପାଣି।
ଏଗୁଡ଼ା ସବୁ ଅକ୍ସିଜେନରେ ହିଁ ବଞ୍ଚିବେ।
ଏଇଟା ରହିବ, ଉପରେ 15 ରହିବ, ରେଡ୍ ରହିବ।
ବଢ଼ିଆ ସୁନ୍ଦର ଦେଖାଯାଉଛି।
ଏଇଟା ଏଇ ଯୋଉ
ଏଇଟା ଅକ୍ସିଜେନର ଏକା ଅଛି, ବଢ଼ିଆ ସୁନ୍ଦର ଲାଗୁଛି।
ମାଛ ନାହିଁ ନାଇଁ, ଜାଗା ନାହିଁ, ଜାଗା ନାହିଁ।
ଗୋଲ୍ଡେନ୍ ଫିସ୍
କୋଉଠି ଜାଗା ରଖିବା? ବୋର୍ଡ ଚାରିଟା ପାଞ୍ଚଟା ପର୍ଯ୍ୟନ୍ତ ରେଡି ପୋଟା।
ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ଆଉ ଗୋଟେ ଅଛି ଲଭ୍ ବାର୍ଡ଼। ଏପଟେ ଆସିଲେ ଅଳ୍ପ ଏଠି ବିନା ଅକ୍ସିଜେନର ବଞ୍ଚିବା ମାଛ ମିଳିବ। ଏପଟେ ସବୁ ବାହାର କରୁଛନ୍ତି ଅଳ୍ପ। ଆର ମାନେ ଖାଦ୍ୟ ହେଲେ କ'ଣ କ'ଣ ଦରକାର ସେଇଟା ଦେଇଦେବ।
ଦେବେ ଦେବେ। ପାଞ୍ଚଟା ଏଇଟା ମୁଁ ଏଥିରୁ ଦେବେନି।
ଏଥିରେ ସେଥିରେ ସବୁ ଗୋଟେ ଅଛି।
ନା, ଭେରାଇଟି କ'ଣ ଦେବି କହୁଥିଲେ ତ। ଖାଉଛନ୍ତି ମାଛ ଗୁଡ଼ା ଏପଟେ ସେପଟେ ହେଇଯାଉ, ଇଏ ରହିଗଲା ଗୋଟେ ଜାଲରେ।
ଆପଣ ଗୋଟେ ମାଛ ଦେଇଛି, ସେ ଛୁଆ ଦେବ।
ହଁ,
ଦୁଇଟା ଦେଇଛି ସିଙ୍ଗାରେ।
ମାନେ ସେଇ ପାଣିରେ ହିଁ ସେ ବଞ୍ଚିବ ଛୁଆ ଦେଇକି।
ହଁ।
ଧରା ଦଉନି, ଏପଟେ ସେପଟେ ହେଇକି ପଳଉଛି।
ସେ ଗୋଲ୍ଡେନ କଲରଟା ଏକା ଭଲ ଲାଗୁଛି ଯେ, ସେ ଅରେଞ୍ଜ କଲରଟା। ଏଠି ଅଛି ଗୋଟେ ହ୍ୱାଇଟ୍ କଲରଟେ, ଦେଖନ୍ତୁ। ଏଠି ଯୋଉ ହ୍ୱାଇଟ୍ଟା, ଏଇଟା ବନ୍ଦ।
କୋଉଟା ଆଜ୍ଞା?
ଏଇ ଯୋଉ ହ୍ୱାଇଟ୍ଟା।
ଏଇଟା ଏକ ବେଶୀ ରେଟ୍ ଆଜ୍ଞା।
ହଁ। ହଁ, ଆପଣ କେତେ କହୁଥିଲେ ରେଟ୍? ମାନେ ଆଉ ଗୋଟେ 10 ଟଙ୍କାଟା ଅଧିକ ହବ।
ନାଇଁ ଆଜ୍ଞା, ସେଟା ଗୋଟେ 40 ଟଙ୍କା।
ନାଇଁ, କୋଉଟା ହ୍ୱାଇଟ୍ଟା? ସେଠି ଏଇଟା।
ହଁ, ସେ ଯାକ 40 ଟଙ୍କା। ଏଇଟା ତ ମୁଁ ଆପଣଙ୍କୁ କହୁଛି ଗୋଟେ ଗୋଟେ 20 ଟଙ୍କା ଆଜ୍ଞା।
ହୁଁ,
କିନ୍ତୁ ମୁଁ ଆପଣଙ୍କୁ ସାତଟାକୁ 100 ଟଙ୍କା କରୁଛି,
ହଁ।
ହଉ
ହେଲେ 15 ଟଙ୍କା ହେଲେ ପଡ଼ୁନି।
ହଉ, ଦେଖିଥାନ୍ତୁ, ଦେଖିବା ସେଇଟା ଦେଇଥାନ୍ତୁ, ବଞ୍ଚିବ କେତିକି କ'ଣ।
ଆପଣ ଫାର୍ଷ୍ଟ ଟାଇମ୍ ନିଅନ୍ତୁ।
ହଁ,
ନାଇଁ, ଫାର୍ଷ୍ଟ ଟାଇମ୍ ନିଅନ୍ତୁ।
ମର୍ଟାଲିଟି ଆସିଲେ ନହେଲେ ଦେଖିକି ନେବା।
ଫାର୍ଷ୍ଟ ଟାଇମ୍ ନେଲା ପରେ ଏଇଟା କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି, ଇଏ ବଢ଼ିବନି।
ହଁ,
ବଢିବ।
ଇଏ ବେଶୀ ବଢ଼ିଲେ ଏତିକି ହେବ ତ ଆପଣ ବାଉଲରେ ସେ ମ୍ୟାନେଜ୍ ହେବ।
ଆଚ୍ଛା।
ଏଗୁଡ଼ାକ ଏତେ ବଡ଼ ବଡ଼ ହେବେ, ଆପଣ କୋଉଠି ରଖିବେ?
ହଁ, ମାନେ ସେ ଜାର୍ରେ ରହିବେନି ଫିଟ୍ ହେଇକି ନା।
ଏଇଟା ବି ଭଲ ଲାଗୁଛି, ଏ ମାଛଟା।
କୋଉ ମାଛଟା?
ଏଇଟା।
ଏ ସବୁ ଭଲ ଆଜ୍ଞା, ଆପଣ ତାକୁ ନେଇକି ରଖିବାର ଅଛି।
ରେଟ୍ ଏଇଟା ସବୁ ଭଲ ଆଜ୍ଞା ଯେ ମେଣ୍ଟେନ୍ କରିବାର ଅଛି ଆଉ।
ଏଇଟା ହେଉଛି ବିନା ମେଣ୍ଟେନାନ୍ସ,
ହୁଁ,
ଏ ଟାଇଗର ଏକା ବିନା ଅକ୍ସିଜେନରେ ରଖା ହେଇଛି।
ଆଜ୍ଞା, ସେତିକ ପ୍ୟାକିଂ କରିଦିଅନ୍ତୁ, ଆଉ ତାର ଫୁଡ଼୍ କ'ଣ ଦେବେ ଦେଇଦେବେ।
ଆପଣ ରଖନ୍ତୁ, ତାପରେ ଆପଣ ଜାଣନ୍ତୁ।
ଆଜ୍ଞା।
ଜାଣିଲା ପରେ ଯେଉଁ ପ୍ରକାର ଜିନିଷ ନେଇଗଲେ ଆପଣ ମ୍ୟାନେଜ୍ କରିପାରିବେ।
ହୁଁ।
ହଠାତ୍ ଜାଣିନଥିବେ ଆପଣ ନେଇକି 50ଟା ଜିନିଷ ରଖିଲେ କ'ଣ ବ୍ରହ୍ମପୁର ଏକ୍ୱାରିୟମ୍।
ଆପଣ ସପ୍ ନେମ୍ଟା କ'ଣ ସାର୍? ବ୍ରହ୍ମପୁର ଆକ୍ୱାରିୟମ୍। ଏଇଟା ଲୋକେସନଟା?
ଲୋକେସନଟା ଆମର ଆସିବ one way traffic road.
One way traffic road, Bhapur Bazar ନା? ଏଇଟା ଦୋଳସାହି ନା? ଓକେ, ଓଲ୍ଡ ବସ୍ ଷ୍ଟାଣ୍ଡ।
ଏଇଟା ଦଳୁଆ ସାହି ଟଚ୍ ଅଛି, ୱାନ୍ ବାଇକ୍ ହେଉଛି, ପ୍ଲସ୍ ଦିଗମୁକ୍ତି ଷ୍ଟ୍ରିଟ୍ ହେଉଛି, ପ୍ଲସ୍ ମୁକ୍ତେଶ୍ୱର ଟେମ୍ପଲ୍ ବି ହେଉଛି।
ଆଜ୍ଞା। ଚାରିପଟ ଯୋଉଟା କହିଲେ ବି ହେବ।
ହଁ, ଚାରି ଛକ ଉପରେ ତ ଆମର ଏ ଛକଟା ନାହିଁ ଆଜ୍ଞା, ଏଇଟା ତିନିଟା ୱାର୍ଡ଼ ଯାଉଛି ଆଜ୍ଞା କର୍ପୋରେଟର।
ଆଜ୍ଞା। ହଁ, ଠିକ୍ ଅଛି।
ଏଇଟା ଆପଣ ବାଉଲରେ ଛାଡ଼ିଲା ପରେ
ଆଜ୍ଞା।
ଏ ପାଣିଟା ସହିତ ବାଉଲରେ ଛାଡ଼ିଦେବେ।
ହଁ,
ବାଉଲରେ ଆପଣଙ୍କର ଏତିକି ଅଛି ମନେକର, ତ 1/3 ପାଣି ଦେବେ, ଆଉ ଅଳ୍ପ ଟିକେ ତାକୁ ଗ୍ୟାପ୍ ଛାଡ଼ିବେ।
1/3 ପାଣି ରହିବ। ହଁ,
ସେ ଲିକ୍ୱିଡ଼ଟାରୁ ଗୋଟେ 2 ଟୋପା ପକାଇଦେବେ, ତ ବ୍ଲୁ କଲର୍ରେ ପାଣିଟା ପୁରା କ୍ଲିନ୍ କରିଦେବ।
ଆଜ୍ଞା।
ଏଇଟା ଆଣ୍ଟି ଇଚ୍ଟା।
ହଁ ହଁ
ଆଚ୍ଛା।
ଆଉ ପ୍ରତି ସପ୍ତାହ ଥରେ ଆପଣ ପାଣିଟାକୁ ଟିକେ କାଢ଼ିଦେବେ, ପାଣି ଟିକେ ମିଶେଇ ଦେଉଥିବେ,
ହଁ
ହଁ,
ନହେଲେ ପର୍ ଡେ କରିବେ ବି ଆହୁରି ଭଲ।
ହଁ ହଁ
କ୍ଲିନ୍ ରହିବାର ଅଛି ବୋଲେ ସେଇଟା
2 ଡେ 3 ଡେଜ୍ରେ ବି ଚେଞ୍ଜ କରିବ
ହଁ ହଁ ହଁ
ହଁ, 3 ଡେଜ୍ରେ ବି କରିପାରିବେ,
ନହେଲେ। 2 ଡେଜ୍ 3
ହଁ ହଁ
ଯେତେ କରିବେ ହେଲେ ଆଇଁଷିଆ ବାସନାଟା ହେବନି, ଗନ୍ଧଟା ହେବନି।
ଡେଜ୍ରେ ଥରେ ଆଉ। ଆଜ୍ଞା।
ହଁ।
କାରଣ ଇଏ ପାଣିଟା ସଲ୍ଟ ନେଇଯିବ।
ଏ ଡ୍ରପ୍ଟା ସାର୍ 2 ଟୋପା ଲେଖେ ପକେଇବ ନା?
2 ଟୋପା ପକାଇଦେବେ, ଧରି ନିଅନ୍ତୁ 10 ଟୋପା ପଡ଼ି ପୁରା ବ୍ଲୁ ହେଇଗଲା ବି କିଛି ଟେନସନ୍ ନେବାର ନାହିଁ।
2 ଡ୍ରପ୍ ପକେଇଦେଲେ ହେଇଯିବ ସବ। ହଁ, କିଛି ଅସୁବିଧା ନାହିଁ, ପାଣିଟା ଖରାପ ହେବନି।
ପାଣିଟା ଆଉଥରେ ଅଟୋମେଟିକ୍ ଆଜି 2 ଦିନ ପରେ ଆଉଥରେ ହ୍ୱାଇଟ୍ ହେଇଯିବ।
ଚେଞ୍ଜ ହେଇଯିବ।
ଆଚ୍ଛା, ସେଇଟା ପାଣିର ବାଲାନ୍ସ କରିବ ସପ୍ତାହକୁ।
ହେଲେ ସେଇଟା ସେ ଡ୍ରପ୍ଟା କେତେ ଦିନକୁ ଥରେ ପଡ଼ିବ?
ସେଇଟା ଆପଣଙ୍କ ଇଚ୍ଛା, ଡେଲି ଟୋପାଡ଼ି ପକେଇଲେ ବି ହେବ, 10 ଦିନ ଥରେ ପକେଇଲେ ହେବ, ସପ୍ତାହ ଥରେ ପକେଇଲେ ହେବ।
ହଁ
ଆପଣ ଡେଲି ଟୋପାଡ଼ି ପକେଇଲେ ଆହୁରି ବେଟର ତାଙ୍କ ପାଇଁ, ଦେହ ପାଇଁ ତ ତାଙ୍କର କିଛି।
ଆଜ୍ଞା।
ଆଉ ଖାଦ୍ୟଟା ଦେବେ?
ହଁ,
ହଁ, ତାପରେ ଫୁଡ଼ଟା ଦେବେ।
ଛୋଟ ଖାଦ୍ୟ ଦେଇ ଦେଉଛି। ଏଇଟା ଆପଣ ପଳେଇବ 15 ଦିନ ଖଣ୍ଡେ ପଳେଇବ।
ହଁ, ଛୋଟ ପ୍ୟାକେଟ୍
ହଁ ହଁ, ମାସଟି ପାଇଁ ଦେଇଦିଅନ୍ତୁ।
ମାସରେ
1 ମନ୍ଥ ପାଇଁ ଦେଇ ଦେଇଥାନ୍ତୁ ତାର ମାଛ ଖାଦ୍ୟଟା।
1 ମନ୍ଥ ତ ନାହିଁ, ଏଇଟା ଦେଇକି ଗଲେ ଆପଣଙ୍କର ପାଖାପାଖି 6 ମନ୍ଥ ପଳେଇବ। ଏଇଟା 24 ମାସ ଏକ୍ସପାୟାର ଅଛି, 24 ମାସ ପର୍ଯ୍ୟନ୍ତ।
ଆଚ୍ଛା, ହଁ।
ଆପଣ ଗଣି ଗଣିକିରି ଗୋଟେ 7ଟା ମାଛ କରି 14ଟା ଦାନା ଦେବେ, ଆଉ ଥରେ କାଲିକି ଦେବେ
ହଁ, ଆଚ୍ଛା।
ହେଲେ ଏବେ ଆମେ 7ଟା ମାଛ ନେଇଥିଲୁ, 14ଟା।
14ଟା ଦାନା ପକେଇବାକୁ, ଜଣକୁ
14ଟା ଦାନା।
ପ୍ରତିଦିନ 14ଟା।
2ଟା ଲେଖା, 24 ଘଣ୍ଟାରେ 2ଟା ଦାନା ଖାଇବେ।
ତାପରେ ଦେଖୁଥିବେ ବି, ଧରି ନିଅନ୍ତୁ କାଲି ସକାଳୁ ଖାଇନାହାନ୍ତି ଅଛି ତ ଦାନା ଦେବେନି,
ହଁ, ଦବା ଦରକାର ନାହିଁ।
ହଁ ହଁ।
ଦାନା ଅଛି କାହିଁ ଦେବେ ବେକାର, ଆଉ ଦେବେନି
ହଁ, ସେ ଖାଇନାହାନ୍ତି ମାନେ ତାର ପେଟ ଫୁଲ ହେଇକି ଅଛି। ଆଉ ଏଇଟା ସାର୍ 6 ମନ୍ଥ ପଳେଇବ ନା?
ଆଜ୍ଞା।
ଏଇଟା 6 ମନ୍ଥ ଯିବ ନା?
ହଁ,
ଓକେ।
ଧର ଆମର 2000 ଇଏ ଅଛି, ବେଷ୍ଟ ବିଫୋର ଆମର 24 ମନ୍ଥ ଅଛି।
22 ମାର୍ଚ୍ଚ। ହଁ, ମାନେ 2022 23 ମାର୍ଚ୍ଚ
ସେଇଟା ଖୋଲିଲା ପରେ ଯେଉଁ ଜିପ୍ ଅଛି,
ହୁଁ ହୁଁ, ଆଉ ସେଇଟା ଆଉଥରେ ବନ୍ଦ ହେଇଯିବ।
ପର୍ଯ୍ୟନ୍ତ ଅଛି ଆଉ
ହଁ, ଏଇ ଦେବେନି, ଯଦି ପବନ ବାଜିଲେ ଖରାପ ହେଇଯିବ, ନାଇଁ ବୋଲେ କ'ଣ ଡବା ଭିତରେ ରଖି ଖାପ ପକେଇଦେବେ।
ଖରାପ ହେଇଯିବ। ଠିକ୍ ଅଛି, ଠିକ୍ ଅଛି।
ହଁ ହଁ, ଠିକ୍ ଅଛି। ହଁ
ଯଦି ମନରେ ବି ଖରାପ ହେଇଗଲା, ଲୁଣ ଟିକେ ମିଶେଇ ଦେବେ, ଖରା ଟିକେ ରଖିଦେବେ, ଗୋଟେ ଅଧଘଣ୍ଟା ରଖିଦେଲା ପରେ ଆଉ ଥରେ ତାର ଜୀବାଣୁ ଯେତିକି ମରିଯିବ, ଆଉ ଥରେ ଡବା ରଖିଦେବେ।
ହଁ, ଓହୋ, ଲୁଣ ପକେଇକି ଖରା ରଖିଲେ ସିଏ।
ହଁ।
ଆଚ୍ଛା, ଖୋଲାରେ ରହିଲେ ସେଇଟା ମାଛ ପାଇଁ ବିପଦ, ଖାଇଲେ ମୋର ମାନେ ଡିହାଇଡ୍ରେସନ୍ ହେଇଯିବ।
ହବ ମଣିଷ।
ଫାଇନାଲି ଆମେ ଆଣିଦେଲୁ ଫିସ୍, ଆଣିଦେଲୁ ଆକ୍ୱାରିୟମ୍ ଫିସ୍। କେତେଟା ଦେଇଛି ସେ? ହଁ, 7, 7ଟା ପିସ୍ ଦେଇଛି, 7ଟା ପିସ୍ ଦେଇଛି 100 ଟଙ୍କାକୁ। ତ ବର୍ତ୍ତମାନ ଆକୁ ଗୋଟେ କଂସାରେ ରଖିବା, ତାପରେ ପଟ୍କୁ ଚେଞ୍ଜ କରିବା। ଡାଇରେକ୍ଟ ପଟ୍ରେ ରଖିଦେବା ନା କ'ଣ?
ନାଇଁ ନାଇଁ,
ହଁ, ଆଣିଦେଲ ପାଣି।
କୋଉଠି ରଖିଲେ ତାକୁ ସେ ଆଉଥରେ
ଏତିକି ନୁହଁ, 1/3 ପାଣି ରହିବ, 3/4 ରହିବ, 4 ଭାଗରୁ 3 ଭାଗ, ଏତିକି ଯାଏଁ ପାଣି ରହିବ। ହଉ, ଗୋଟେ ଇଏ ଆଣିଦିଅ କଂସାଟେ। ଗୋଟାରେ ପାଣି ଭର୍ତ୍ତି କରିଦେଲ କି 1/3 ରଖିବା କଥା ନା? ହଁ, ଏଇ ପଥର ଗୁଡ଼ାକ ସେଥିରେ ପଡ଼ିବ। ये जो रंगीन रंगीन कलर कलर पत्थर नीचे डालना पड़ता है, ये ढाल दिया है अभी। बेसी नहीं ढालने का, ଅଳ୍ପ ढाली दिया है। ସଙ୍ଗୀ ଢାଳୁଛନ୍ତି ଏବେ, ବଢ଼ିଆ ସୁନ୍ଦର ଦେଖାଯାଉଛି। बहुत ही खूबसूरत दिखाई देता है ना, दिखता है, ବହୁତ ଖୁବ ମାନେ ସୁନ୍ଦର ଲାଗୁଛି। ୟା ପରେ ଏଇଟା ଫିଲ୍ଅପ୍ ହେଲା ପରେ ଆକୁ ମାଛଟାକୁ ଛାଡ଼ିବା। जो मार्केट से लाया था ना, माछों को पानी में छाड़ देगा। कौन बोलता है तुम? कौन बोलता है तुम?
कुछ नहीं।
ମାଛ ଛାଡ଼ି ଦିଅ ପାଣିରେ ନା। ବାହାର ସେ ପଲିଥିନ୍ଟା ଆଣୁନ, ଏପଟେ ଆସ। ତଳେ ପଡ଼ିଯାଉଛି, ମରିଯିବୁ ରେ, ରହ। କାହିଁକି ସେମିତି ହଉଛୁ, ତଳେ ପଡ଼ୁଛୁ?
ଆରାମସେ ତାକୁ ଛାଡ଼ିଦେଲି ଭିତରେ। ଦେଖ, ସେ କେତେ ବଢ଼ିଆ ଖେଳୁଛି।
ସବୁ ଯାକ ଛାଡ଼ି ଦିଅ, ହାତ ଦିଅ ନ, ହାତ ଲଗନ।
ହାତ ଲଗେଇବନି। ସେ ପାଣିଟା ଖରାପ ପାଣିଟା ଅଛି।
ନାଇଁ, ପଡ଼, ପକ ପକ।
ଚଳିବ କି ତାଙ୍କର ପାଣିଟା ଥିଲେ?
ହଁ।
ଆଚ୍ଛା, ହାତ ଲଗେଇଲେ ବୋଧେ ମରିଯିବେ କ'ଣ ନା, ଡ୍ୟାମେଜ୍ ହେଇଯିବେ। ଏବେ ଦେଖ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଟୋଟାଲ 7ଟା ପିସ୍ ଛଡ଼ା ହେଇଛି ନା। ଆକୁ କୋଉଠି ରଖିବା ବର୍ତ୍ତମାନ ଚିନ୍ତା କରିବା। ଆଉ ଆ ଉପରେ ଗୋଟେ ଘୋଡ଼ଣୀଟେ ଆଣିକି ରଖିବାର ଅଛି। ହେଁ, ସେଟା ଗୋଟେ ବ୍ୟବସ୍ଥା କ'ଣ କରିବା। ତ ଏଇଟା ଆମର ଫାଇନାଲି ଆଣିଲୁ। ଆକୁ ବର୍ତ୍ତମାନ ରଖିବୁ ଗୋଟେ ଭଲ ଜାଗାରେ, ଯୋଉଠିକି ଟିକେ ସୁନ୍ଦର ଲାଗିବ। ସୁନ୍ଦରିଆ ସୁନ୍ଦରିଆ ଦୃଶ୍ୟର ଅଛି ନା ଘରଟା, ଲୁକିଂଟା ଯୋଉଠି ବି ରଖିବା ଭଲ ଲାଗିବ। କୋଉଠି ରଖିବା କହିଲ?
ଫାଷ୍ଟ ରୁମ୍ରେ।
ଫାଷ୍ଟ ରୁମ୍ରେ। ହଉ, ଠିକ୍ ଅଛି, ଚାଲ ରଖିବା ସେଇଠି। ଆର ମାନେ କଭର ଗୋଟେ ବନେଇବାକୁ ପଡ଼ିବ ପୁରା ଉପରେ ଘୋଡ଼ଣୀଟେ। ହଉ, ତମେ ରେଡ଼ି କରି ରଖିଛ କି? ଆଗେ ଏମିତି ରଖିଦେଇଥିବା ଏବେ। ହଉ, ଆସ, ଧରିକି ଆସ। ତମେ ନେଇକି ଆସ ସେଇଟା। ରୁମ୍ରେ ରଖିଦେବା ନା, କୋଉଠି ରଖିବା କହିଲ? ସେ ଜାଗାଟାକୁ ସିଫ୍ଟ କରିଦେଲୁ, ଏଇଠିକି ଆଣିଦେଲୁ। କାହିଁ ସେଇଠି ଭଲ ଲାଗୁନଥିଲା, ସୁନ୍ଦର ଲାଗୁନି, ତଳୁଆ ହେଇଯାଉଛି। ଏଇଠି ଟିକେ ଭଲ ଲାଗୁଛି। ଆଉ ତମେ ସଜଉଛ କି କ'ଣ? ହଉ, ସଜଉଛ କି କ'ଣ?